ଯାହା ପାଖରେ ଆଶା ଥାଏ, ସେ ହଜାର ଥରେ ହାରି ମଧ୍ୟ ହାରି ନଥାଏ।
ସେଇଠାରେ ଜଳିଥାଅ ଯେଉଁଠାରେ ଆପଣଙ୍କ ଦରକାର ଅଛି, କାରଣ ଉଜ୍ଜ୍ୱଳ ଦୀପର କୌଣସି ମୂଲ୍ୟ ହୋଇନଥାଏ। ଆପଣ କ୍ରୋଧର ଗୋଟିଏ କ୍ଷଣରେ ଧୈର୍ଯ୍ୟ ରଖିଥାନ୍ତି ତ ଆପଣ ଦୁଃଖରେ 100 ଦିନରେ ବଞ୍ଚିଯିବେ।
ଭଲ ମଣିଷ ହେବା ପାଇଁ ସେହିପରି ଚେଷ୍ଟା କର ଯେପରି ବହୁତ ସୁନ୍ଦର ଦିଶିବା ପାଇଁ ଚେଷ୍ଟା କରିଥାଅ। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ମିଳିଯାଏ, ବରଂ ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଯାଏ। ମହାନ ହେବାର ଇଚ୍ଛା ସମସ୍ତଙ୍କଠାରେ ହୋଇଥାଏ, କିନ୍ତୁ ପ୍ରଥମେ ମଣିଷଟିଏ ହେବା ଅଧିକାଂଶ ଲୋକ ଭୁଲିଯାଆନ୍ତି। ଅହଙ୍କାର ଦେଖାଇ କୌଣସି ସମ୍ପର୍କକୁ ଭାଙ୍ଗିଦେବା ଠାରୁ ଭଲ କ୍ଷମା ମାଗି ସେହି ସମ୍ପର୍କକୁ ଆଗେଇ ନେବା ବହୁତ ଭଲ। ଛୋଟ ଛୋଟ କଥାରେ ହିଁ ଆନନ୍ଦ ଖୋଜିବା ଦରକାର ଅଟେ, ପରନ୍ତୁ କାହିଁକିନା ବଡ଼ ବଡ଼ କଥା ଜୀବନରେ ବହୁତ କମ୍ ହିଁ ହୋଇଥାଏ। ଉପରବାଲା ମଣିଷକୁ ଗୋଟିଏ ପାଟି ତ ଓ ଦୁଇଟି କାନ ଦେଇଛନ୍ତି, ଏହାର ଅର୍ଥ ତାହା ଅଟେ କି ଗୋଟିଏ କଥା କହୁଛନ୍ତି ତ ଅତି କମରେ ଦୁଇଟି କଥା ଶୁଣିବାକୁ ହିଁ ପଡ଼ିଥିବ। ଛୋଟ ଛୋଟ ଖୁସିକୁ ପୁରା ମନରେ ଏବଂ ଖୁସିରେ ପାଳନ୍ତୁ, ଯାହାକି ଏଥିରେ ଜୀବନରେ ଉତ୍ସାହ ଭରି ଦେଇଥାଏ। ହୃଦୟ ବଡ଼ ରଖ, ମୁଣ୍ଡ ଥଣ୍ଡା ରଖ, କଥା ମିଠା କୁହ। ତଥାପି ଆପଣଙ୍କ କଥାରେ ଯିଏ ନାରାଜ ହେଲେ ପୁଣି ଆଉ ଥରେ କୁହ। ଶକ୍ତିର ସହିତ ଭଲ ଉଦ୍ଦେଶ୍ୟ ହେବା ନିତାନ୍ତ ଦରକାର ଅଟେ, ଯାହାକି ଚିନ୍ତା କର ଏପରି କ'ଣ ଥିଲା ଯେଉଁଠି ରାବଣ ବି ହାରିଗଲା। ଏହା ଆବଶ୍ୟକ ନୁହେଁ କି ପ୍ରତ୍ୟେକ ଯୁଦ୍ଧ ଜିତି ହିଁ ଯିବ, ଆବଶ୍ୟକ ତାହା ଅଟେ କି ପ୍ରତ୍ୟେକ ହାରିବାରେ କିଛି ଶିଖି ନେବା। ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି ତ ଅଧିକ ଧ୍ୟାନ ସେହି ଜିନିଷରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ନୁହେଁ ଯାହା ଆପଣଙ୍କ ପାଖରେ ନାହିଁ। ଏହି କଥା ନିତାନ୍ତ ମନେ ରଖନ୍ତୁ, ତୁମେ ଦୁନିଆରେ ସବୁଠାରେ ଜିତିପାରିବ, କେବଳ ସେହି ମଣିଷ ଛଡ଼ା ଯିଏ ତୁମର ଖୁସି ପାଇଁ ଜାଣିଶୁଣି ହାରିଯାଇଥାଏ। ଗୋଟିଏ ମିନିଟରେ ଜୀବନ ବଦଳିପାରେ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଚିନ୍ତା କରି ନେଇଥିବା ନିର୍ଣ୍ଣୟ ପୁରା ଜୀବନକୁ ବଦଳାଇ ଦେଇ ରଖିଥାଏ। ତୁମେ ଦୁନିଆରେ ସବୁଠାରେ ଜିତିପାରିବ, କେବଳ ସେଇ ମଣିଷ ଛଡ଼ା ଯିଏ ତୁମର ଖୁସି ପାଇଁ ଜାଣିଶୁଣି ହାରିଯାଇଥାଏ। ଜୀବନକୁ ନେଇ ଆମର ଅଭିଯୋଗ ଯେତେ କମ୍ ହୋଇଥିବ, ଆମର ଜୀବନ ସେତିକି ହିଁ ବହୁତ ଭଲ ହୋଇଥିବ। ଶେଷରେ ଆଉ ଏକ କଥା କହିବାକୁ ଚାହୁଁଛି, ମଣିଷକୁ କହିବା ଶିଖିବାକୁ ତ 3 ବର୍ଷ ଲାଗିଯାଏ, କିନ୍ତୁ କ'ଣ କହିବାକୁ ହେବ ଏବଂ କେଉଁଠାରେ କହିବାକୁ ହେବ ଏହା ଶିଖିବାକୁ ସମ୍ପୂର୍ଣ୍ଣ ଜୀବନ ଚାଲିଯାଇଥାଏ।